ଆଜି ରାଜଧାନୀର ଏ ଅଞ୍ଚଳ ବେଶ୍ ଜନବହୁଳ ଆଉ ଲୋକଙ୍କ ପସନ୍ଦର ସ୍ଥାନ। ସବୁବେଳେ ଏଠି ଗହଳି ଲାଗି ରହିଥାଏ। ଅବଶ୍ୟ ଦିନ ଥିଲା ଏଠାକୁ ଲୋକେ ଆସିବାକୁ ଡରୁଥିଲେ। ତେବେ କିଟ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପରେ ଏହି ଅଞ୍ଚଳର ପରିଚୟ ବଦଳିଗଲା। ଏଠାକାର ରାସ୍ତା କିଟ୍ ଛକ ଭାବରେ ପରିଚିତ ହେଲା। ଧୀରେ ଧୀରେ ଅନୁଷ୍ଠାନର ମାନ ସମ୍ମାନ ଓ କଳେବର ବୃଦ୍ଧି ପାଇଲା। ଆଉ ଏବେ ସବୁଠାରୁ ଚର୍ଚ୍ଚିତ ଅଞ୍ଚଳ ଏଇ, ଯାହା ସମ୍ଭବ ହୋଇଛି କେବଳ କିଟ୍ ପାଇଁ। ଏହି ଅନୁଷ୍ଠାନରେ ରାଜ୍ୟ ତଥା ଦେଶ ବିଦେଶରୁ ପିଲାମାନେ ଆସି ପାଠ ପଢ଼ିଲେ। ତା ସହିତ ସ୍ଥାନୀୟ ଏବଂ ବାହାର ଲୋକଙ୍କର ରୋଜଗାରର ବାଟ ଫିଟାଇଥିଲା କିଟ୍। ତେବେ ଅଞ୍ଚଳକୁ ବଦନାମ କରି ଏଠାରେ ଅଶାନ୍ତି ଓ ବିଶୃଙ୍ଖଳା ସୃଷ୍ଟି ପାଇଁ ବାରମ୍ବାର ଚାଲିଛି ଉଦ୍ୟମ, ଯାହାକୁ ନିନ୍ଦା କରିଛନ୍ତି ଏଠାକାର ଲୋକେ। ସେମାନେ କହିଛନ୍ତି, କିଟ୍ ପାଇଁ ଆମ ପରିବାର ଚଳୁଛି, ଆମେ ବେପାର କରିକି ପରିବାର ପେଟ ପୋଷୁଛୁ। କିଟ୍ ପ୍ରତିଷ୍ଠାତା ସାମନ୍ତ ସାର୍ଙ୍କୁ ବଦନାମ କରିବାକୁ କିଛି କୁଚକ୍ରୀ ଲୋକ ଲାଗିଛନ୍ତି। ତାଙ୍କର କିଛି ବି କରିପାରିବେନି ବୋଲି ସେମାନେ ଦୃଢ଼ତାର ସହ କହିଛନ୍ତି।
ସେ ଯେତିକି ପ୍ରକାର ଏଠି ସଂସ୍ଥା କରିଛନ୍ତି, ତାଙ୍କ ସକାଶେ ବହୁତ ଲୋକ ବଞ୍ଚୁଛନ୍ତି। ଆଉ ଯାହାକି ଏଇଠି ଏନର୍ଜି କରିପାରିବେନି ଯେ ଏ ଜାଗାରେ କେମିତି ବାଗରେ ଆମେ ରହୁଛୁ, କେମିତି ଖାଉଛୁ, ତା ସିଷ୍ଟମ କହିଲେ ନ ସରେ। ଏଠି 10 ଟଙ୍କାରେ, 20 ଟଙ୍କାରେ ତୁମେ ଆପଣ ଚିକେନ୍ ବିରିୟାନୀ ବି ପାଇପାରିବେ ତାଙ୍କରି ସଂସ୍ଥାରୁ। ପିଲା ବି ଆମେ ପାଇପାରୁଛୁ, ଖାଇପାରୁଛୁ। ଆଉ କିନ୍ତୁ କିଛି ଏଇ କୁଚକ୍ରୀ ବ୍ୟବସାୟୀମାନେ ମାନେ ପଇସା ଲୋଭରେ ଏଠି ଦୋକାନ କରୁଛନ୍ତି, ପୁଣି ସାମନ୍ତ ସାରଙ୍କ ବିରୁଦ୍ଧରେ ବି ଚାଲୁଛନ୍ତି। ସେ ପୁଣି ଓଡ଼ିଶା ଲୋକ ନୁହେଁ, ସେ ଓଡ଼ିଶା ବାହାର ଲୋକ। ସେ କ'ଣ ଜାଣିଛନ୍ତି? ଓଡ଼ିଶାରେ ଏମିତି ଗୋଟେ ହାଙ୍ଗାମା କରିଦେଇକି ଗଲେ ହେରି ଗଲା, ସାମନ୍ତ ସାର ଭାଙ୍ଗିଯିବେ। ସାମନ୍ତ ସାରଙ୍କ କିଛି ହେବନି କି କିଟ୍ର କିଛି ହେବନି। ସଂସ୍ଥା ଚାଲିବ, କର୍ମ ଚାଲିବ, ସବୁକିଛି ସବୁ।
ଏମିତି ସାର୍ଙ୍କୁ ବଦନାମ କରିବାଟା ବିଲକୁଲ ଆଦୌ ଠିକ୍ ନୁହେଁ, କାହିଁକିନା ଏ ସହରକୁ ମାନେ ବହୁତ ବଡ଼ ଉନ୍ନତି ଦେଇଛନ୍ତି ସାର୍। ଆଉ ଶିକ୍ଷା ଅନୁଷ୍ଠାନ ପାଇଁ ବି ସେ କହିବାକୁ ଗଲେ ଭଗବାନ କହିବାକୁ ଗଲେ, କାହିଁକିନା ସାର୍ ଦେଖନ୍ତୁ, ଏଠି କେବଳ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ନୁହେଁ, ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ସାର୍ ଆମ ପିଲାମାନଙ୍କୁ ଯେଉଁ ଖେଳରେ ହେଉ, ପଢ଼ାରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ସାର୍ ତାଙ୍କର ମାନେ କହିବାକୁ ଗଲେ ତାଙ୍କର ହାତ ବହୁତ ବଡ଼। ଆଉ ଏମିତି ମାନେ କିଛି କୁଜି ନେତା ଅଛନ୍ତି, ସେ ସାର୍ଙ୍କୁ ବଦନାମ କରୁଛନ୍ତି। ଆଉ ଏ ଯେଉଁ କିଛି ଦଳ ବି ଆସିକି ଠିଆ ହେଉଛନ୍ତି, ଆଗରେ ଆସିକି କହୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, କୌଣସି ଆମର ଷ୍ଟୁଡେଣ୍ଟ ଏତେ ପାଠ ପଢ଼ୁଛନ୍ତି, କେହି ଗୋଟେ ଆସିକି ଠିଆ ହେଉଛନ୍ତି? କେହି କିଛି କହୁନାହାନ୍ତି। କେବଳ ଆମର କିଛି ଅଲଗା ଇଏ ପାଇଁ କିଛି ମୋତେ ଲାଗୁଛି ବଦନାମ କରିବା ପାଇଁ ଆଉ କିଛି ଅର୍ଥ ପାଇବା ପାଇଁ ଏଇଭଳିଆ ଏମିତିଆ କାମ, ପୁରା ନୀଚ ଦରର କାମ କରୁଛନ୍ତି ସେ, କେବଳ ସାର୍ଙ୍କୁ ବଦନାମ କରିବା ପାଇଁ ଆଉ କିଟ୍କୁ ବଦନାମ କରିବା ପାଇଁ।
ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପରେ କ୍ୟାମ୍ପସ୍ ଏବେ ପୂରାପୂରି ଶାନ୍ତ। ସ୍ୱାଭାବିକ ଭାବେ ସବୁକିଛି ଚାଲିଛି। କିଟ୍କୁ ଫେରୁଛନ୍ତି ନେପାଳୀ ଛାତ୍ରଛାତ୍ରୀ। ଏକଥା ନିଜେ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଓଡ଼ିଶା ଭିତରେ ରହିଯାଇଥିବା ଛାତ୍ରଛାତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ ସରକାର। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନେପାଳ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରୀ ଓ ଦୁଇ ଜଣ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ସମସ୍ତ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ଉଭୟ ନେପାଳ ଓ ରାଜ୍ୟ ସରକାରଙ୍କ ସମେତ କିଟ୍ କର୍ତ୍ତୃପକ୍ଷଙ୍କ ତରଫରୁ ପୂରା ଉଦ୍ୟମ ଜାରି ରହିଛି।
ନେପାଳର ପିଲାମାନେ ଯେଉଁମାନେ ବାହାରେ ରହିଯାଇଥିଲେ, ବିଶେଷ କରି ଓଡ଼ିଶା ଭିତରେ ରହିଯାଇଥିଲେ, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଛାତ୍ର ସଂଗଠନର ଛାତ୍ର ନେତୃତ୍ୱମାନେ ମଧ୍ୟ ଯୋଗାଯୋଗ କରିଥିଲେ। ଆମର ଯେଉଁ help line number, help desk ବି ଅଛି, ସେମାନେ ବି ଯୋଗାଯୋଗ କରିଥିଲେ। ପୋଲିସ ବି ଯୋଗାଯୋଗ କରିଛି। ଯେଉଁମାନେ ପାଖାପାଖି ଥିଲେ ସେମାନେ ଆସିଛନ୍ତି ଏବଂ ତାଙ୍କ ଭିତରୁ କେତେଜଣ ପ୍ରତିନିଧିମୂଳକ ଭାବରେ ଆସିକି ମୋତେ ଏ ସମ୍ପର୍କରେ ଆମେ ଆଲୋଚନା କରିଛୁ। ତାଙ୍କର ଯାହା ଯାହା କଥା ରହିଛି, ସେ କଥାକୁ ମଧ୍ୟ ଆମେ ଶୁଣିଛୁ ଏବଂ ତାଙ୍କୁ ଏତିକି ପ୍ରତିଶ୍ରୁତି ଦେଇଛୁ ଯେ ଛାତ୍ରଛାତ୍ରୀଙ୍କର କ୍ୟାରିୟରକୁ ନେଇକି ବା ଛାତ୍ରଛାତ୍ରୀଙ୍କର ମାନସିକତାକୁ ନେଇକି କୌଣସି ପ୍ରକାର ନିର୍ଯାତନା, କୌଣସି ପ୍ରକାର ତାଙ୍କୁ ଆଘାତ କରିବାକୁ ଦିଆଯିବ ନାହିଁ। କିଟ୍ କର୍ତ୍ତୃପକ୍ଷଙ୍କୁ ଦୃଢ଼ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିରେ ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ସମସ୍ତେ ସକାରାତ୍ମକ ଭାବେ ସ୍ଥିତିର ସମାଧାନ କରିବାକୁ ଉଦ୍ୟମ କରୁଥିବା ବେଳେ କିଛି କୁଚକ୍ରୀ ନକାରାତ୍ମକ ଢଙ୍ଗରେ କିଟ୍ ଓ ଏହାର ପ୍ରତିଷ୍ଠାତାଙ୍କୁ ବଦନାମ କରିବା ପାଇଁ ଅପଚେଷ୍ଟା ଚଳାଇଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ, ଯାହାକୁ ଛାତ୍ରଛାତ୍ରୀମାନେ କଡ଼ା ଭାଷାରେ ନିନ୍ଦା କରିଛନ୍ତି।
ଆଉ ସେମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦେବା ପାଇଁ ନିବେଦନ କରିଛନ୍ତି।
तो नॉर्मल हो गया सब कुछ, नॉर्मल क्लासेस भी हो रही हैं, एग्जाम्स भी चल रहे हैं, अगले हफ्ते से मिड सेम्स आने वाला है, तो नॉर्मली चल रहा है सब कुछ। तो अभी
सब कुछ नॉर्मल है, everything is fine, classes वासेस चल रहे हैं, हॉस्टल भी फाइन।
ଫଳନ୍ତି ଗଛକୁ ସମସ୍ତେ ଟେକା ଫିଙ୍ଗନ୍ତି ସତ, ହେଲେ ଗଛ କେବେ ପ୍ରତିବାଦ କରେନି। ଠିକ୍ ସେମିତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କାହା ବିରୋଧରେ କୁହନ୍ତି ନାହିଁ କି ଅଯଥା ବିବାଦକୁ ଯିବା ତାଙ୍କର ସ୍ୱଭାବ ବିରୋଧୀ। ତେଣୁ କୌଣସି ଷଡ଼ଯନ୍ତ୍ର କିମ୍ବା ମିଥ୍ୟା ଅପବାଦ ତାଙ୍କ ମର୍ଯ୍ୟାଦା ତଥା ତାଙ୍କ କାର୍ଯ୍ୟଧାରାକୁ ପ୍ରଭାବିତ କରିବ ନାହିଁ। ସେ ଆହୁରି ଦୃଢ଼ ହେବେ। ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।